ତ ପିଲାମାନେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ ଜବ୍ ବାହାରିଛି 2025 ପାଇଁ। ଯୋଗ୍ୟତା କ'ଣ କେତେ ରହୁଛି ଦେଖନ୍ତୁ। 10th, +3, diploma କରିଥିଲେ ଆବେଦନ କରିପାରିବେ। ଦରମା ଆପଣଙ୍କର ଷ୍ଟାର୍ଟିଂ ରହିବ 15,000ରୁ 81,100। ଲାଷ୍ଟ ଡେଟ୍ ରହୁଛି 7 ଜୁଲାଇ। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, 7 ଜୁଲାଇ ସୁଦ୍ଧା ଆପଣ ଆବେଦନ କରିପାରିବେ। ଆପଣମାନଙ୍କ ପାଇଁ ଇଏ ସୁବର୍ଣ୍ଣ ସୁଯୋଗ ରହୁଛି। ତ ଏଇ ଜବ୍ ଡିଟେଲ୍ସରେ ଆପଣଙ୍କୁ ବତେଇବି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ଦେଖନ୍ତୁ, PDFଟି ବି ଆପଣ କେଉଁଠୁ ଡାଉନଲୋଡ଼୍ କରିପାରିବେ ତାହା ମଧ୍ୟ ବତେଇବି। କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି ତାହା ମଧ୍ୟ ମୁଁ ବତେଇବି ଭିଡ଼ିଓରେ। ଦେଖନ୍ତୁ, junior clerk cum copyist, junior typist, stenographer grade 3 and salaried Amin। ଠିକ୍ ଅଛି, ସବୁ ଡିଟେଲ୍ସ ଏଇଠି ଆପଣ ଦେଖିପାରିବେ। କେମିତି କ'ଣ ଆବେଦନ କରିପାରିବେ ତାହା ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇବି। କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ଏବଂ ଆପଣଙ୍କର କେଉଁଠୁ ଆବେଦନ କରିବେ ତାହା ମଧ୍ୟ ମୁଁ ବତେଇବି। ଏଇ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇଠୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ପୁଣି ଥରେ ସ୍ୱାଗତ କରୁଛି ଫ୍ରି ଜବ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇପରି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ସବୁଦିନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ୱେବସାଇଟ୍ ଆସିଯିବା, freejob.live YouTube channel ଏବଂ ୱେବସାଇଟ୍ ମଧ୍ୟ ଅଛି। ଏଇଟା ଗୁଗୁଲରେ ମାରିଲେ, ଆପଣ freejob.live ମାରିଲେ ଇଜିଲି ପାଇପାରିବେ। ତ ଏଠି ଦେଖନ୍ତୁ, ନ୍ୟୁ ଜବ୍ ସେକ୍ସନକୁ ଆସିବା। ନ୍ୟୁ ଜବ୍ ସେକ୍ସନକୁ ଆସିକି ଏଠି ଦେଖନ୍ତୁ, ଲେଖା ହେଇଛି ଡିଷ୍ଟ୍ରିକ୍ଟ କୋର୍ଟ ଯାଜପୁର ରିକ୍ରୁଟମେଣ୍ଟ 2025। ତାପରେ ୟା ଉପରେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କରିବା, ଆପଣ ଭିତରକୁ ପଶିବେ। ଭିତରକୁ ପଶିଲେ ଏଠି ଦେଖିପାରୁଥିବେ, ଆପଣଙ୍କର ସବୁ ଡିଟେଲ୍ସ ମେନସନ୍ କରାହେଇଛି। ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ କ'ଣ ରହିଛି। ଆପ୍ଲିକେସନ୍ ଫି ସେମିତି କିଛି ମେନସନ୍ ହେଇନାହିଁ। ତ ଦେଖନ୍ତୁ, ଏଜ୍ ଲିମିଟ୍ କେତେ କ'ଣ ରହିବା ଦରକାର ଆପଣଙ୍କର। ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 32 ବର୍ଷ ହେଇଥିବା ଦରକାର। ଯଦି ଆପଣଙ୍କର 32 ବର୍ଷରୁ କମ୍ ଏଜ୍ ଅଛି, ତାହେଲେ ଆପଣଙ୍କୁ ଆବେଦନ କରିପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କୁ ଦିଆହେଇଛି, ଆପଣଙ୍କର ଷ୍ଟାର୍ଟ ଡେଟ୍ ଫର୍ ଆପ୍ଲାଏ ଦିଆହେଇଛି 7/6/2025 ଏବଂ ଲାଷ୍ଟ ଡେଟ୍ ଫର୍ ଆପ୍ଲାଏ 7/7/2025। ତ 7 ଜୁଲାଇ ସୁଦ୍ଧା ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। କେମିତି ଆବେଦନ କରିବେ ତାହା ମଧ୍ୟ ବତେଇବି। ଏଇଟା ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଅନଲାଇନ୍ ନୁହଁ। ଦେଖନ୍ତୁ, ତାପରେ ଦେଇଛି ଡିଷ୍ଟ୍ରିକ୍ଟ କ୍ୱାଲିଫିକେସନ୍ ଦେଇଛି। କ୍ୱାଲିଫିକେସନ୍ ଦେଖନ୍ତୁ ଆପଣ, ସାଲାରୀ ଆମିନ୍ ପାଇଁ, ଆପଣଙ୍କର ଅମିନ୍ ପାଇଁ 10th pass କରିଥିଲେ ଆବେଦନ କରିପାରିବେ ଏବଂ junior clerk cum copyist, junior typist, stenographer grade 3 ପାଇଁ ଆପଣଙ୍କର graduation, diploma in computer application କରିଥିଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ସାଲାରୀ ଡିଟେଲ୍ସ ଯଦି କଥା ହେବା, ସାଲାରୀ ଡିଟେଲ୍ସ ଆପଣ ଏଠି ଦେଖିପାରୁଥିବେ, ଜୁନିୟର କ୍ଲାର୍କ କମ୍ କପିଷ୍ଟରେ ଆପଣଙ୍କର 19,000ରୁ 63,200, ଜୁନିୟର ଟାଇପିଷ୍ଟରେ ଆପଣଙ୍କର 19,900ରୁ 63,200, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଆପଣଙ୍କର 25,500ରୁ 81,100 ଟଙ୍କା, ସାଲାରୀ ଅମିନ୍ ପାଇଁ ଆପଣଙ୍କର 21,700ରୁ 69,100 ଟଙ୍କା ସାଲାରୀ ଆପଣଙ୍କୁ ମାସକୁ ମିଳିବ। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଯଦି କଥା ହେବ, ଭ୍ୟାକେନ୍ସି ଡିଟେଲ୍ସ ଆପଣ ଦେଖିପାରୁଥିବେ, ପୋଷ୍ଟ ନେମ୍ ରହିଛି, ଟୋଟାଲ୍ ପୋଷ୍ଟ ରହିଛି। ପୋଷ୍ଟ ନେମ୍ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟରେ 27ଟି ପୋଷ୍ଟ ବାହାରିଛି, ଜୁନିୟର ଟାଇପିଷ୍ଟରେ ଛଅଟି ପୋଷ୍ଟ, ଷ୍ଟେନୋଗ୍ରାଫର ଏବଂ ଗ୍ରେଡ଼୍ 3 ପାଇଁ ଆପଣଙ୍କର ରହିଛି ସାତଟି ପୋଷ୍ଟ, ସାଲାରୀ ଅମିନ୍ ପାଇଁ ରହିଛି ଗୋଟେ ପୋଷ୍ଟ। ଆପଣ ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖନ୍ତୁ, "Download and read the notification PDF before apply." ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହିଥାଏ ଯେ ନିଜେ ଡାଉନଲୋଡ଼୍ କରିକି PDF ଫାଇଲ୍ଟିକୁ ପଢ଼ନ୍ତୁ, ନିଜେ ସବୁ କିଛି ବୁଝନ୍ତୁ, ବୁଝି ସାରିଲା ପରେ ଆବେଦନ କରନ୍ତୁ। ତ PDF ଫାଇଲ୍ଟି କେଉଁଠୁ ଡାଉନଲୋଡ଼୍ କରିପାରିବେ? ଏଠି ଦେଖନ୍ତୁ, ନୋଟିଫିକେସନ୍ ଲେଖା ହେଇଛି। ଏଠି କ୍ଲିକ୍ କରିକି PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବାକୁ ଚାହୁଁଥିଲେ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଥିଲେ ଏଠି କ୍ଲିକ୍ କରିକି ଜଏନ୍ ହେଇପାରିବେ। ତ ଦେଖନ୍ତୁ, କେମିତି ଆବେଦନ କରିପାରିବେ ଏଇ ଜବ୍ଟିକୁ। ଦେଖନ୍ତୁ, ଏଇ ଯେଉଁ PDF download କରିବେ, ଏଠି ଆପଣଙ୍କର ରହିଛି, ଇଏ ଆପଣଙ୍କର ରହୁଛି ଆପ୍ଲିକେସନ୍ ଫର୍ମ ଏଠି ରହିଛି। ଏଇ ଫର୍ମରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ପୋଷ୍ଟ ଅଫ୍, ଏଠି ଆପଣଙ୍କର ଯେଉଁ ପୋଷ୍ଟ ଆବେଦନ କରିବାକୁ ଚାହୁଁଛନ୍ତି, ଏଠି ଯେଉଁ ଆପଣଙ୍କର ଯେତିକି ପୋଷ୍ଟ ଅଛି, ସେଇ ପୋଷ୍ଟଟି ଏଠି ଦେଖନ୍ତୁ। ଯେତିକି ପୋଷ୍ଟ ଅଛି, ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଏଠି ଆପଣ ସେଇ ପୋଷ୍ଟଟିକୁ ଲେଖିବେ ଏଇଠି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦେବେ। ତାପରେ ଆପଣଙ୍କର ନେମ୍ ଅଫ୍ the candidates, ଏଠି ଆପଣଙ୍କର ନେମ୍ ଅଫ୍ the candidates ଦେବେ, ଫାଦର୍ସ ନେମ୍ ଦେବେ, ନହେଲେ ଆପଣ ଲେଡ଼ିଜ୍ ହେଇଥିଲେ ହଜବେଣ୍ଡ ନେମ୍ ଦେବେ। ଠିକ୍ ଅଛି। ସେକ୍ସରେ ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ଏଠି ଆପଣ ଲେଖିବେ, ମେଲ୍, ଫିମେଲ୍। ମ୍ୟାରିଟାଲ୍ ଷ୍ଟାଟସ୍ରେ ମ୍ୟାରିଡ଼୍ କିମ୍ବା ଅନମ୍ୟାରିଡ଼୍ ଆପଣ ଏଠି ଲେଖିବେ। ପରମାନେଣ୍ଟ ଆଡ୍ରେସ୍, ଏଠି ଆପଣ ପରମାନେଣ୍ଟ ଆଡ୍ରେସ୍ ଦେବେ। ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ତାପରେ ଦେଖନ୍ତୁ, along with mobile number, email ID, ଏଠି ଆପଣ ଦେବେ ମୋବାଇଲ୍ ନମ୍ବର, ଇମେଲ୍ ID। ତାପରେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଏଇ ଡେଟ୍ ସୁଦ୍ଧା ଆପଣ ଡେଟ୍ ଅଫ୍ ବାର୍ଥଟି କେତେ ହେଉଛି, ସେଠି ଆପଣଙ୍କର ଡେ ହିସାବରେ ଦେବେ, ଡେ ମନ୍ଥ ହିସାବରେ ଦେବେ, ତାପରେ ୟାର୍ ହିସାବରେ ଦେବେ। ଗୁଗୁଲରେ ଆପଣ ଇଜିଲି ଯଦି ଟାଇପ୍ କରିବେ କାଲକୁଲେଟ୍, ଏଜ୍ କାଲକୁଲେଟର୍ ଇଜିଲି ପାଇପାରିବେ। ତାପରେ ଦେଖନ୍ତୁ, educational qualification attachment, attach self attested copy ସେ ମାଗିଛି। କ'ଣ ସବୁ ଆପଣଙ୍କୁ ଯେତିକି ଆପଣ କ୍ୱାଲିଫି, ଧରାଯାଉ ଆପଣ 10th କରିଛନ୍ତି, HSC ମାନେ ହେଉଛି 10th, +2, +3 କରିଛନ୍ତି, ଡିପ୍ଲୋମା କମ୍ପ୍ୟୁଟର ସାଇନ୍ସ କରିଛନ୍ତି, ଯେତିକି ବି ଏଠି ଆପଣ ମେନସନ୍ କରିବେ। ଧରାଯାଉ ଆପଣ 10th କରିଛନ୍ତି, +2 କରିଛନ୍ତି, +3 କରିଛନ୍ତି, ଡିପ୍ଲୋମା କରିଛନ୍ତି, ତା'ର ସବୁ ଗୋଟେ ଗୋଟେ ଜେରକ୍ସ କରିକି, ସବୁଥିରୁ ଗୋଟେ ଗୋଟେ ଜେରକ୍ସ କରିକି ତଳେ ଗୋଟେ, ଧରାଯାଉ ଏଇଟା ଆପଣଙ୍କ ଜେରକ୍ସ କପି, ଏଇ ତଳେ ଆପଣ ସିଗ୍ନେଚର୍ କରିକି ଆଟେଷ୍ଟେଡ଼ କରିକି ଏଥିରେ ଆଟାଚ୍ କରିବେ। HSCର ଆପଣଙ୍କର ଏଇଠି ଦେଖନ୍ତୁ, କେଉଁଠି ପଢ଼ୁଥିଲେ, କେଉଁ ଇୟର୍ରେ ପାସ୍ କରିଛନ୍ତି, ଟୋଟାଲ୍ ମାର୍କ କେତେ ଥିଲା, ଆପଣ କେତେ ରଖିଛନ୍ତି, କେଉଁ ଡିଭିଜନ୍ ରହିଲା ଆପଣଙ୍କର, ଟୋଟାଲ୍ ମାର୍କ କେତେ ପରସେଣ୍ଟ ରଖିଛନ୍ତି। ସେମିତି +2ରେ ଆର୍ଟ୍ସ, କମର୍ସ କ'ଣ ନେଇଛନ୍ତି, କେଉଁଠି ପଢ଼ୁଥିଲେ, ନେମ୍ ଅଫ୍ the board, କେଉଁଠି ପଢ଼ୁଥିଲେ, ପାସିଂ ଇୟର୍ କେବେ ପାସ୍ କରିଛନ୍ତି, ଟୋଟାଲ୍ ମାର୍କ କେତେ ଥିଲା, ତାପରେ ଆପଣଙ୍କର ଏଗ୍ରିଗେଟ୍ ମାର୍କ କେତେ ରଖିଛନ୍ତି, ଡିଭିଜନ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେତେ ରଖିଛନ୍ତି, ତାପରେ ଇଏ କେତେ ପରସେଣ୍ଟେଜ୍ ମାଗୁଛି, ଯାହା ଥିବ ଆପଣଙ୍କର ଦେବେ। ତା ସହିତ ଆପଣ ଜେରକ୍ସ କପି ନିହାତି ଦେବେ। ତାପରେ ଦେଖନ୍ତୁ, 9 number category SC ST, SC ST, SEBC, general, sport person, ex serviceman, strike out which is not applicable and attach the through document issue by the competent। ଯଦି ଆପଣଙ୍କ SC ST ତରଫରୁ ଯଦି ଆପଣଙ୍କର କିଛି ଧରାଯାଉ SC ST ତାଙ୍କର କାଷ୍ଟ ସାର୍ଟିଫିକେଟ୍ ରହୁଛି, ସେମାନେ ବି ତାକୁ ଆଟାଚ୍ କରିକି ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ରିଲିଜନ୍ ଦେଇପାରିବେ, ନ୍ୟାସନାଲିଟି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦେଇପାରିବେ। ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କର ଅନଲାଇନ୍ ଏକ୍ସଚେଞ୍ଜ ଅଫିସରେ ମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଦେବି। ଠିକ୍ ଅଛି। ତାପରେ ରହୁଛି ଆମର attach two character certificate। Character certificate ଦୁଇଟା ଆପଣ ଆଟାଚ୍ କରିବାକୁ ପଡ଼ିବ। Issue by two gazetted officer, medical officer, ଆପଣଙ୍କର ମେଡ଼ିକାଲ ଅଫିସର ସେଟାକୁ ଆଟେଷ୍ଟେଡ଼ କରିଥିବା ଦରକାର। ତାପରେ ଦେଖନ୍ତୁ, ପ୍ଲେସ୍ ରହିଛି ଆପଣଙ୍କର, ପ୍ଲେସ୍ ରହିବି ଆପଣଙ୍କର ଦେଇଦେବେ, ପ୍ଲେସ୍ ନେମ୍, ଡେଟ୍ ଦେଇଦେବେ। ତାପରେ ଏଇଠି ଆପଣ ସିଗ୍ନେଚର୍ କରିବେ। ସିଗ୍ନେଚର୍ କରିକି ଏନଭଲପ୍ ଖାମରେ ପୂରେଇକି ଆପଣ ପଠାଇଦେବେ।